ମୁଁ କେମିତି ରହିବି କି ଭଗବାନ, ଅବସ୍ଥା ଖରାପ, ମୋ ହାତ ଗୁଡ଼ା ପୁରା ଫ୍ରିଜ୍।
ରୁମ୍ର ଭ୍ୟୁଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଫାଷ୍ଟରେ ମୁଁ ଯାଏ, ଆମମାନେ ସମସ୍ତେ ଖାଇବୁ। ଏମିତିରେ ବହୁତ ଲେଟ୍ ହେଲାଣି ଲଞ୍ଚ ତ।
ରାତି ସାରା ଟ୍ରେନ୍ ଜର୍ଣ୍ଣି, ଆଉ ଥରେ ସକାଳେ ସେଇ ଡ୍ରେସ୍ରେ ପିନ୍ଧିକି ଟିକେ ଲୋକାଲ୍ ସାଇଟିଂ ଯେଉଁ କଲୁ ସିଲିଗୁଡ଼ି ପାଖରେ, ଏତେ ମାନେ ବିରକ୍ତ ଲାଗିଲାଣି। ଭାବିଲି ଯାଇକି ଟିକେ ଗାଧେଇ ଦେବି, ହେଡ଼୍ ସାୱାର କଲେ ଟିକେ ଭଲ ଲାଗିବ। ସେ ତେଣିକି ଥାଉ, ଅଧଘଣ୍ଟା ହେଲା ଗିଜର ଅନ୍ ଅଛି, ସେ ପାଣି ଏତେ ଚିଲ୍ ଅଛି ଯେ ସେ ମାନେ ଗରମ ହିଁ ହେବାକୁ ନାହିଁ। ସେ ଥଣ୍ଡା ପାଣିରେ ମୁଁ ଯାଇକିରି ହେଡ଼୍ ସାୱାର ନେଲି, ଆଉ ଭଗବାନ, କି ଥଣ୍ଡା! ତାପରେ ପୁଅ ହଜବେଣ୍ଡ କହିଲି, ତୁମେ ଟିକେ ରୁହ, ସେ ପାଣିକୁ ଛାଡ଼ିଦିଅ ଘଣ୍ଟାଟି ପର୍ଯ୍ୟନ୍ତ, ସେ ଗରମ ହେଲେ ଯାଇକି ତୁମେମାନେ ଗାଧେଇବ। ତାପରେ ଭୋକ ଏତେ ଜୋର ଲାଗିଲାଣି, ରାସ୍ତା କଡ଼ରେ ଯାହା ଯାହା ଗାଡ଼ି ରଖିକିରି ଯାହା ଟିକେ ଟିଫିନ୍ କରିଥିଲୁ, ଆଳୁ ପରଟା, ସେତିକି। ଆଉ ତାପରେ କିଛି ଆଉ ଜମା ଖାଇନୁ ଆମମାନେ। ଆଉ ମାନେ ବୁଲିବା ନିଶା ଚାଲିଛି, ଫଟୋ ନିଶା ଚାଲିଛି, ଏତେ କିଛି ଜଣାପଡ଼ୁନି। ସନ୍ଧ୍ୟା 5ଟାରେ ସେପଟେ ଖାନା ସେମାନେ ଗରମ କରିଦେଲେଣି, କହିଲେ କି ଜଲ୍ଦି ଆସ ତମମାନେ ଖାଇବ। ଭାବିଲୁ ଖାଇକି ଟିକେ ଲୋକାଲ୍ ସାଇଟ୍ ସିଇଂ କରିବୁ, ଟିକେ ବୁଲିବୁ, କାରଣ ବଢ଼ିଆ ଏଇଠି ହୋମ୍ ଷ୍ଟେ ଯାକ ନା, ପାହାଡ଼କୁ ସବୁ କାଟି କାଟିକି ସବୁ ଉପରେ ମାନେ ଘର ଗୁଡ଼ାକ ବନା ହେଇଛି। ଏତେ ସୁନ୍ଦର ପୁରା, ମାନେ ଆଉ ସବୁ ଟିଣ ଆଉ ସେ କାଠରେ ସବୁ ହେଇଛି। ଆଉ ତ ତାପରେ ମୋତେ ଗୋଟେ କଥା ମନେ ପଡ଼ିଲା, ମୁଁ ରୁମ୍ ହିଟର୍ ନଥିଲେ ତ ମୁଁ ଚଳିପାରିବିନି ରାତିରେ। ତ ସିଧା ଗଲି ରୁମ୍ ହିଟର୍ ମାଗିବାକୁ। ସେ କହିଲେ କି ନାହିଁ, ଯେଉଁମାନେ ଆଗରୁ ରହୁଥିଲେ ସେମାନେ ମିସୟୁଜ୍ କରୁଥିଲେ, ତ ଆମେ ସେଇଦିନଠୁ ଆଉ ଦେଉନୁ। ବାସ୍, ଏତିକିରେ ମୋ ମୁଣ୍ଡ ପୁରା ଟିଣ ହେଇଗଲା। ଥଣ୍ଡା ନାହିଁ ମୋତେ ଏତେ ଥଣ୍ଡା, ମୁଁ ଗାଧେଇ ସାରିଲା ପରେ ପଛପଟ ଫାଟିଗଲାଣି, ଏତେ ଜୋରେ ଥଣ୍ଡା। ସେ ଯାହା ବି ହଉ, ଭାବିଲି ସାଙ୍ଗେ ସାଙ୍ଗେ ସେ ବଢ଼ିଆ ମିଲ୍ସ କରିଦେଇଥିଲେ। ଏଇଟା ବି ସେମାନଙ୍କର କିଚେନ୍, ସେମାନେ ବି ଏଠି ହିଁ ଖାଆନ୍ତି। ଆଉ ଯେଉଁ ଏଇ ତାଙ୍କର ଯେଉଁ ହୋମ୍ ଷ୍ଟେ ଅଛି, ଯିଏ ବି ୟାଙ୍କର ଘରେ ଆସିକି ରହିବ ଗେଷ୍ଟ ହେଇକି, ସେମାନଙ୍କୁ ମଧ୍ୟ ବି ଏଠି ହିଁ ଖାଆନ୍ତି। ଯିଏ ଯେଉଁଟା ମାନେ ତୁମେ ମାନେ କହିବ, ସେଇଟା ସେ ବନେଇଦେବେ, ମାନେ ଯେଉଁଟା ପସିବଲ୍ ୱେରେ ଏମିତି କହିବ, କାରଣ ପାହାଡ଼ିଆ ଦୂରରେ ଏଗୁଡ଼ାକ ରହୁଛି। ତୁମେମାନେ ଯଦି ଗୋଟେ ମାନେ କହିବ ମଟନ୍ କଷା ଗୋଟେ କରିକି ଦେବ, ତ ସେଇଟା ତ ପସିବଲ୍ ହେବନି। ଯେଉଁଟା ପସିବଲ୍ ହେବ ସେ କରିକି ଦେଇ ଦିଅନ୍ତି। ତେଣୁ ମୋତେ ଟିକେ ଘିଅ ଦରକାର ଥିଲା, ଆଉ ଥ୍ୟାଙ୍କଫୁଲ୍, ମୁଁ ଗରମ ଗରମ ଭାତରେ ମୁଁ ତାଙ୍କୁ ଘିଅ ମାଗିଲି। ସେ ମାନେ ଯାହା ହଉ, ଯେଉଁ ଯାହା ମାନେ ବହୁତ ବଢ଼ିଆ, ପୁରା ଅର୍ଗାନିକ୍ରେ ପୁରା ସେମାନେ ରୋଷେଇ କରିଥିଲେ ଆମମାନଙ୍କ ପାଇଁ ବୋଲି। ମଟର ପନିର ଆଉ ଫୁଲକୋବି, ମଟର ଏସବୁ ସାଲାଡ଼ ଆଉ ଟିକେ ଘିଅ ତା ସହିତ। ଆଉ ମୋତେ କିଛି ଦେଖାଯାଉନି, ମୁଁ ପୁରା ଗୋଟେ ତଡ଼ାଡ଼େ ଖାଇ ଚାଲିଲି ଖାଲି।
ଚାଲ।
सब पहनिएगा तो मज़ा आएगा। निशांत को अभी सब पहना देना है। बाबा, वो मफलर पहनना है।
ଲଞ୍ଚ ସରିଲା 5ଟାରେ, ବହୁତ ଲେଟ୍ ହେଇଗଲା। ଆମେ ଆସିଥିଲୁ ଏଇଠି, ଏଇ ପାହାଚ ଦେଇକି, ଏଇପଟ ଦେଇକି ଆସିଥିଲୁ ହେଲା। ଏଇଠି ଆସିଲା ପରେ ଏଇଟା ଆମର ହୋମ୍ ଷ୍ଟେ ଥିଲା। ଥଣ୍ଡା ହେଲାଣି ପୁରା, କୁହୁଡ଼ି ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ, ଅରିଜିନାଲ୍। ଆମେ ସବୁ ପ୍ଲାଷ୍ଟିକ୍ର ଦେଖୁ, ବଟ୍ କେମିତି ଦେଖନ୍ତୁ, ଗୋଲାପ ଫୁଲ ଯାକ ତ ମାନେ ବହୁତ ସାରା ଭରି ପଡ଼ିଛି ବି ହେଇଗଲାଣି, ଏତେ ଦେଖାଯାଉନି। ତ ମୁଁ ଏତେ ଆମେ ମାନେ ବହୁତ ଲେଟ୍ ହେଇଯାଇଥିଲା, ମୁଁ ରୁମ୍ର ମାନେ ଭିଡ଼ିଓ କରିପାରିଲିନି। ଏପଟେ ଦେଇକି ଯିବୁ। ଦେନ୍ ଭାଇନା ତ ଜଲ୍ଦି ଖାଇ ପିଇକି ପଳେଇଲେ, ପୁଅ ବି ଜଲ୍ଦି ପଳେଇଲା। निशु, खेल रहे हो? हाँ, निशांत है। आप आप कहीं घूम गुम हो जाओगे, मुझे नहीं मिलोगे तो।
अब जाओ, मैं खेल रहा हूँ। मैं आऊंगा।
खेलना, ठीक है? भाई और दीदी लोगों के साथ खेलना चुपचाप।
वो आंटी की वो भागे, वो आंटी मर रही अच्छे नहीं, वो भाग भाग, दोनों मिलकर भाग भाग गया।
भगवान लिए।
हाँ, उसको वो ये भाग गया, दोनों भाग गया, ये भी चला गया।
आ जाओ, बाहर जाना है, रेडी होना है फिर। थोड़ा बाहर जाएंगे, उस तरफ घूम के आएंगे। नहीं आओगे? अच्छा, ठीक है, टोपी पहन के आ जाना।
जल्दी जल्दी जाओ, कुछ भी नहीं होगा।
ପୁଅ ପୁରା ସେ ନେପାଳୀ ପିଲାମାନଙ୍କ ସହିତ ଏତେ ବଢ଼ିଆ ସେ ପୁରା ମିଶିଗଲା, ସିଏ ଆଉ ଆମ ପାଖକୁ ଆସୁନି। ସେଇ ଥଣ୍ଡାରେ ମୁଁ ଟୋପି ପିନ୍ଧିବା ପାଇଁ ତାକୁ କେତେବେଳୁ ଡାକୁଛି, ସେ ନାହିଁ ବା ସେମାନଙ୍କ ସହିତ ଖେଳୁଛି। ସେମାନେ ସବୁ ବସିକି ଲୁଡ଼ୁ ଖେଳୁଥିଲେ। ଦେନ୍ ମୋର ପୁରା ଶ୍ୱାସ ମାନେ ଆଉ ମୁଁ ନିଶ୍ୱାସ ନେଇପାରୁନି, ମାନେ ଏତେ ଥଣ୍ଡା ହେଲାଣି। ମାନେ ମୋ ମାଇଣ୍ଡ ସେଟ୍ ବି ଚେଞ୍ଜ କରିଦେଲିଣି। ଏପଟେ ସେମାନେ କହୁଛନ୍ତି ରୁମ୍ ହିଟର୍ ବି ଦେବେନି, ଆଉ କ'ଣ କରିବି? ଭାବିଲି ଆଉ ଯିବିନି। ଥଣ୍ଡା, ମୁଁ ସେ ଥଣ୍ଡା ପାଣିରେ ଗାଧେଇଛି ନା, ତ ମୁଁ ଆଉ ଚାଲିପାରୁନି, ମୁଁ ଥରୁଛି ଖାଲି। ମୁଁ ଏମିତିରେ ଚାଲୁ ଚାଲୁ କୁଆଡ଼େ ଗୋଟେ ପଳେଇଲି ସେ ଛାତ ଉପରକୁ, ଜାଣିପାରିଲିନି ରାସ୍ତା। ଆଉ ଥରେ କହିଲି ନାହିଁ। ଆକ୍ଚୁଆଲି କ'ଣ ହେଲା ନା, ଭାଇନା ସେ କବାଟଟା ବନ୍ଦ କରିଦେଇଛନ୍ତି, ମାନେ ଥଣ୍ଡା ଷ୍ଟାର୍ଟ ହେଲାଣି ତ ସେ ବନ୍ଦ କରିଦେଇକିରି ଦୁଇ ପଟ ଯାକ ସେ ଥିଲେ। ଦେନ୍ ଆଉ ଥରେ ମୁଁ ଘରକୁ ଗଲି, ସେ ପଚାରୁଛନ୍ତି ଯିବା ପା କେତେବେଳୁ, ବାହାରୁନ ଜଲ୍ଦି। ମୁଁ ଆଉ କ'ଣ ହଁ କି ନା, ମୋ ମୁଣ୍ଡ କିଛି କାମ କରୁନି, ଯିବି କେମିତି?
ଆଚ୍ଛା, ଠିକ୍ ଅଛି, ଏଇଟା ଏଣ୍ଟ୍ରି ଆକ୍ଚୁଆଲି।
ବାହାରକୁ ଯିବା ନା?
ଯିବା ଟିକେ, ମୁଁ ରୁମ୍ର ଭିଡ଼ିଓ କରି।
ଦେଖନ୍ତୁ, ଏଇଟା ଅଛି ଆମର ରୁମ୍ଟା। ବହୁତ ଓନର୍ ବହୁତ ବଢ଼ିଆ। ଦୁଇଟା ସିଙ୍ଗଲ ବେଡ଼୍ ଦୁଇଟା। ଆଉ ଦେଖ, ଏଠି ଜିନିଷ ସବୁ ଅଛି। ଅରେଞ୍ଜ, ଲୋକାଲ୍ ଅରେଞ୍ଜ ଆମେ ଆଣିଥିଲୁ। ହଁ, ଜିନିଷ ଏମିତି ପଡ଼ିଛି। ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ, ପ୍ରବଳ ପ୍ରବଳ ଥଣ୍ଡା। ବାଥରୁମ୍ ବି ବହୁତ ବଢ଼ିଆ ଅଛି। ବାଥରୁମ୍ ବି ବହୁତ କ୍ଲିନ୍। ଏତିକି। ହଁ, ଆଉ ଗୋଟେ ରୁମ୍ ଅଛି ସେପଟେ ଦେଖେଇବି, କଫି ପିଇବା ପାଇଁ ବୋଲି। ଏଇଟା ଏଇ ରୁମ୍ଟା ଗୋଟେ ଦେଇଛନ୍ତି। ଯଦି କିଛି ପାର୍ଟି ଫାର୍ଟି ଏମିତି କ'ଣ କରିବ ମାନେ ଏଠି ଖାଇପାରିବ। ଆଉ ସକାଳେ ଯେତେବେଳେ ବି ହେବ ଏଇଟା ଖୋଲିବେ। ଏବେ ଯେହେତୁ ବହୁତ ଥଣ୍ଡା, ମୁଁ ଏଇଟା ଖୋଲି ପାରୁନି, କାରଣ ମୁଁ ସେତେବେଳଠୁ ଥରୁଛି, ଖାଲି ଥରୁଛି, ଅବସ୍ଥା ପୁରା ସାଂଘାତିକ। ଏଇଟା ଥିଲା ରୁମ୍ ଟୁ। ଖାନା ବି ବହୁତ ବଢ଼ିଆ ଥିଲା। ବାକି ଏବେ ଆମକୁ ବାହାରକୁ ଯିବାକୁ ପଡ଼ିବ। ସେଇଟା ଦେଖୁଛି ମୁଁ, ବାହାର କେମିତି ଯିବା ଆମେ। ଏଇଠି କିଛି ଥଣ୍ଡା ନାହିଁ, ଦାର୍ଜିଲିଂରେ ପୁଣି ବହୁତ ଥଣ୍ଡା ସେ କହିଲେ। ମୁଁ କେମିତି ରହିବି ଦାର୍ଜିଲିଂ? କି ଭଗବାନ, ଅବସ୍ଥା ଖରାପ। ମୋ ହାତ ଗୁଡ଼ା ପୁରା ଫ୍ରିଜ୍। ନିଶୁ ସେ ଯାଇ ତଳେ ସେଠି ବସିକି ଖେଳୁଛି ତାକୁ।
କହୁଛି ସେ ଦାର୍ଜିଲିଂ ଗଲା ପରେ ସବୁ ଗରିବ ଆମର କିଣିବାକୁ ପଡ଼ିବ। ଆମ ପାଖରେ କିଛି ନାହିଁ, ନିଶୁ ପାଖରେ ନାହିଁ। ଦୁଇଟା ତିନିଟା ଲେଖା ପିନ୍ଧିବାକୁ ପଡ଼ିବ।
ଆକ୍ଚୁଆଲି ଟ୍ରିପ୍ ପୂର୍ବରୁ ହିଁ ମୋ ଦେହଟା ଖରାପ ଥିଲା, ମାନେ ତ ସେଠି ଗଲା ପରେ ମୁଁ ସେଇଟା ସହିପାରିଲିନି ସେ ଥଣ୍ଡାଟା। କାରଣ ଆଗରୁ ମୁଁ ଥରେ ସିକିମ୍ ଯାଇଛି, ୟାଠୁ ବହୁତ ଥଣ୍ଡା, କିନ୍ତୁ ସେଇଟା ମୁଁ ସହିଗଲି। ଏଇଟା କ'ଣ ପାଇଁ କେଜାଣି ବଡ଼ିରେ ମୋର ଗଲାନି। ଦେନ୍ ପୁଅ ତା ବାଟେ ସେ ଖେଳୁଥିଲା। ଆମେମାନେ କ'ଣ କଲୁ, ଖାଲି ମୁଁ ଆଉ ହଜବେଣ୍ଡ ମିଶିକି ଗଲୁ, ଟିକେ ଦେଖିଲୁ। ଦୁଇ ତିନିଟା ହୋମ୍ ଷ୍ଟେ ଅଛି ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍କୁ, ଆଉ ଚାରି ପାଞ୍ଚଟା ଅଛି ରାଇଟ୍ ସାଇଡ଼୍ରେ। ବାକି ଆଉ ସବୁ ଜଙ୍ଗଲ, ପୁରା ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ। ମାନେ ତମେ ମାନେ ଖାଲି ଜଙ୍ଗଲ, ପୁରା ଜଙ୍ଗଲ, ପୁରା କିଟି କିଟି ଅନ୍ଧାର, ଦେଖା ବି ଯାଉନି। ଏମିତି ସବୁ ଯିଏ ଯୁଆଡ଼େ ଦେଖିବ ବାହାରେ ସବୁ ଯିଏ ଯୁଆଡ଼େ ନିଆଁ ଜଳେଇକି ସବୁ ଇଏ କରୁଛନ୍ତି। ମୁଁ ଏତେ ସହିପାରିଲିନି ବୋଲି ବାଧ୍ୟ ହୋଇ କହିଲି କି ପ୍ଲିଜ୍ ଟିକେ ନହେଲେ ନିଆଁ ଟିକେ ବନଫାୟାର କର, ସେଠି ଟିକେ ନିଆଁ ସେକିଲେ ଟିକେ ମୋତେ ମେ ବି ଟିକେ ଭଲ ଲାଗିବ। ମାନେ ଦେହଟା ଏତେ ଥରୁଛି, ମୁଁ କେତେ କ'ଣ ଲଗେଇଲେ, ସେ କମ୍ବଳ ଛୁଇଁଲେ କମ୍ବଳ ଥଣ୍ଡା ଲାଗୁଛି, ଖଟ ଉପରେ ବସିଲେ ଖଟ ଥଣ୍ଡା ଲାଗୁଛି, କିଛି ମାନେ କାମ ହିଁ ଦେଉନି ବଡ଼ିକୁ। ଲାଷ୍ଟକୁ ସେ ବାଧ୍ୟ କଲେ କି ଠିକ୍ ଅଛି, ଆମେ ସେଇଟା ଇନ୍ତଜାମ କରିଦେବୁ। ଦେନ୍ ସେଠି ମୁଁ ଟିକେ ବସିଲି, ମୋତେ ଟିକେ ଶାନ୍ତି ଲାଗିଲା। ବଟ୍ ଫିର୍ ବି ଡର ଲାଗୁଥିଲା, ରାତିରେ ମୁଁ କେମିତି କଟେଇବି ସେଇଟା। ମାନେ ମୋ ମନ ଟିକେ ବେଶୀ ଡରିଗଲି ମୁଁ ଏ ଥଣ୍ଡାକୁ ଲାଗିକି। ପାଖାପାଖି 7ଟା ବେଳକୁ ସେ ଦାର୍ଜିଲିଂ ବ୍ଲାକ୍ ଟି ଧରିକି ଆସିଲେ। ତା ସହିତ ଗୋଟେ ବଢ଼ିଆ ସ୍ନାକ୍ଟେ ବନେଇଥିଲେ ଆଉ ୱାଇ ୱାଇ ନୁଡ଼ଲ୍ସରେ ଗୋଟେ ଡ୍ରାଏ ଚାଟ୍ ବନେଇଥିଲେ, ମାନେ ସେଥିରେ ପିନଟ୍ସ ପଡ଼ିଥିଲା ଆଉ ଥିଲା କିଛି ଚଣାଚୁର ଟାଇପ୍ର ଟିକେ ମିକ୍ସଚର୍ ଥିଲା, ବଏଲ୍ ଛୋଲେ, ଅନିଅନ୍ ଆଉ ଗୋଟେ ମସଲା ପଡ଼ିଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଟ୍ରାଏ କଲି, ମୋତେ ବଢ଼ିଆ ଲାଗିଲା। ଦେନ୍ ରାତିରେ ଡିନର୍ କ'ଣ ହେବ ସେଇଟା ପୁଅକୁ ପଚାରିଲି। ତ ନିଶୁ କହିଲା କି ମୁଁ ପୁରୀ ଆଉ ଆଳୁଦମ ଖାଇବି। ତ ସେଇଟା ସେ ତାଙ୍କ ଷ୍ଟାଇଲରେ ପୁରୀ ଆଳୁଦମ ସେ ବନେଇଥିଲେ। ତାପରେ ଆମେମାନେ କିଛି ଯେଉଁ ଆମର ହୋମ୍ ଷ୍ଟେର ଯେଉଁ ହୋଷ୍ଟ ମାନେ ଓନର୍ ଥିଲେ, ତାଙ୍କ ସହିତ କିଛି କଥା ହେଲୁ ତାଙ୍କ ଲାଇଫ୍ ବିଷୟରେ, ସେଠାର ମାନେ ଜାଗା କେମିତି, ସେଠି ଟ୍ରାନ୍ସପୋର୍ଟେସନ୍, କନଷ୍ଟ୍ରକ୍ସନ୍ କାମ କେମିତି, ଘର ଯଦି ତିଆରି କରିବ ଜାଗା ଉପରେ କିଛି, ଦେନ୍ ସବୁ କିଛି ଜିନିଷ, ମାନେ ଏତେ ଦୂରରୁ ମେଡ଼ିକାଲ ଫ୍ୟାସିଲିଟି, ଏଜୁକେସନ୍ କେମିତି, ପିଲାମାନଙ୍କର ସବୁ ସ୍କୁଲ ପାଠପଢ଼ା, ଛୁଟି, ସେସବୁ ବିଷୟରେ ଟିକେ। ମୁଁ ଏପଟେ ବାରମ୍ବାର ହଜବେଣ୍ଡକୁ ପଚାରୁଥିଲି, ନିଶୁ କୁଆଡ଼େ ପଳେଇଲା, ଡର ଲାଗୁଛି, ପାହାଡ଼ ଅନ୍ଧାର, କୁଆଡ଼େ ପଳେଇବ ସେ ତ ଜାଣିନି, ତୁରୁତୁରିଆ ପିଲାଟା। ଆଉ ସେଇ ପିଲାମାନେ ବି ବଢ଼ିଆ ପିଲା ଗୁଡ଼ାକ, ସେମାନେ ତାର ବହୁତ କେୟାର ନେଉଥିଲେ। ତାକୁ ଏତେ ସାରା ଚକୋଲେଟ୍ ଆଉ କେକ୍ ବଗେରା ସବୁ ଦେଉଥିଲେ। ବଟ୍ ଫିର୍ ବି ମା ମନ ତ କ'ଣ କରିବି, ତାଙ୍କୁ ବାରମ୍ବାର କହୁଥିଲି ତାକୁ ଆଣିଦିଅ ମୋ ପାଖକୁ, କିନ୍ତୁ ସେ କହିଲେ ନାଇଁ, ସେ ମିଶୁ, ସେ ଆରାମସେ ସେମାନଙ୍କ ସହିତ ବଢ଼ିଆ ଖେଳୁଛି, ସେ ତ ଆସୁନି। ଆଉ ତ ମୁଁ ଏଠି ବସିଥିଲି। ତାପରେ କିଛି ସମୟ ପରେ ସେ ବି ଆସିଲେ, ମୋ ପାଖରେ ଟିକେ ବସିଲେ। ମାନେ ମୁଁ ଖାଲି ଡରୁଥିଲି କେତେବେଳେ କାଠ ଜଳିବା ସରିଯିବ, ମୋର ଅବସ୍ଥା ଆଉଥରେ ସଙ୍କଟାପନ୍ନ ହେଇଯିବ। ତ ସେତିକି ଭିତରେ କୁକୁର ଗୁଡ଼ାକ ମଧ୍ୟ ବି ଆସିଲେ। ଏଠି ଏତେ ଥଣ୍ଡା, ବିଶ୍ୱାସ କରିବେନି, କୁକୁର ଗୁଡ଼ାକ ଏତେ ସୁନ୍ଦର। ଏଇ ଡଗି ଯାକ ଏଇଠିର ପୁରା ଗୁଲଗାଲିଆ ହେଇକିରି ମାନେ ଥିବେ, ଯେଉଁ କୁହନ୍ତି ନା ଥଣ୍ଡା ଅଞ୍ଚଳରେ ପୁରା ମାନେ ବେଶୀ ହେଇଥିବ ଏଇ କୁକୁର ଗୁଡ଼ାକର। ଆଉ ସେମାନେ ଚାଲିଲା ବେଳେ କାନଟା ହଲ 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 ହେଉଥିବ।
ये उसका नीचे।
जीवन का मतलब तो
सब करते जाए तो बहुत पैसा खर्चा हो जाएगा ना?
अभी तो बहुत ज़्यादा पैसा खर्च हो गया।
और उसको जो सीमेंट ईटा का जो ट्रांसपोर्टेशन भी, ये आप लोग क्या जो नॉर्मल जो ईट है वो ईट और सीमेंट यूज़ करते हैं ना, कुछ अलग कुछ यहाँ का है? आता है। कौन करेगा जितना है वो रहने के लिए कोई नहीं है ना। बच्चे अगर पढ़ेंगे, बड़े हो जाएंगे तो वो बाहर अगर जाएंगे तो
ऑब्वियसली बच्चे, अभी के जनरेशन के बच्चे जो भी मतलब होगा वो लोग कभी भी नहीं चाहेंगे कि इस यहाँ पर रहें। सब लोग हम लोग अच्छा पढ़ाई।
और
ये अभी चल रहा है कुछ एक दो जनरेशन के बाद कोई दिखाई नहीं देगा यहाँ पर, मुझे ऐसा लगता है।
आजकल तो छोटे बच्चे तो बाहर ही चले जा रहे हैं, पढ़ाई पढ़ाई करेंगे, नहीं तो स्पोर्ट्स में कहीं पे भी ये करेंगे। बट मैं जब बेंगलोर में रहती थी, ज़्यादा लोग यहाँ का दार्जिलिंग लोग वहाँ पे मोमो नहीं, हाँ अभी भी है।
लेकिन आप लोग यहाँ पर जम गए हैं, ये बिजनेस अभी ठीक चल रहा है ना? चलिए, भगवान की दया से।
अच्छा, ऐसे जानकारी के लिए आप बता सकते हो पर नाइट के हिसाब से आपका कैसा, आपका ये जो गोबीबो ये इसमें जुड़ा हुआ है ये सब जो ऐसा नहीं है ना?
मेरा वेबसाइट है, वेबसाइट से होता है और एजेंसी है सब।
और एजेंसी के थ्रू ही होता है। तो अगर मान लिया जाए कि मतलब आपका जो खाना पीना पर नाइट कितना है, हमको तो पता नहीं, हम तो पैकेज के थ्रू आए हैं ऐसे आइडिया के लिए।
1200, 1300 ऐसा कुछ होता।
ये सारे जितने सारे हैं वो सब लगभग उतना आसपास ही है। तो मैं ऐसे घूमने के लिए गए थे उधर, तीन चार तो छोड़ के और पूरा जंगल, और इस तरफ भी अंधेरा पूरा, स्ट्रीट लाइट भी नहीं है।
जंगल पूरा जंगल है। नहीं है, एक दो है वहाँ पर।
तो ऐसे केस में आप लोगों को किसी मतलब आपके घर में जितना मर्द लोगों को होता है सबको तो ड्राइविंग तो आता ही होगा, कुछ मेडिकल केस होगा तो?
हाँ, सब अभी तो घर घर में सबका ड्राइविंग है सब।
आपको भी आता है, हैं? चार चक्का चलाना?
अभी होम स्टे पहले जब हम लोग छोटे थे, मेरे पापा जब तब तो इतना घर भी नहीं था, एक दो घर है। अभी तो इतना घर हो गया है, तब तो बहुत बदला था ये।
जाते हो आपको अच्छा
ଏମାନଙ୍କ ସହିତ କଥା ହେଇକି କେତେବେଳେ ଟାଇମ୍ ବିତିଗଲା ଜଣାପଡ଼ିଲାନି। ବହୁତ କିଛି ଜିନିଷ ଭିତରୁ ଜଣାପଡ଼ିଲା। ତାପରେ ଏମିତିରେ ଆମକୁ କାଲି ସକାଳକୁ ଜଲ୍ଦି ମାନେ ବାହାରିବାର ଥିଲା ଦାର୍ଜିଲିଂରେ ଷ୍ଟେ କରିବା ପାଇଁ। ତ ସେଥିପାଇଁ ଜଲ୍ଦି ଆମେ ଖାଇଲୁ, ସେଠି ବସିଥିଲୁ। ଗରମ ଗରମ ସେମାନେ ପୁରୀ ଆଳୁଦମ ବନେଇଲେ ଆଉ ଗୋଟେ ନୂଆ ଗୋଟେ ଅଲଗା ପ୍ରକାରର ସେ ଗୋଟେ ତିଖି ଚଟଣି ଗୋଟେ ବନେଇଥିଲେ। ସେଇଟା ସେମାନେ ଆଳୁ ଆଉ ଟମାଟୋ, ରସୁଣ ବୋଧେ ଏ ତିନିଟା ମିଶେଇକି କରିଥିଲେ। ମାନେ ଇନଷ୍ଟାଣ୍ଟ ସେଇଟା, ଜଲ୍ଦି ସେଇଟା ଖାଇବାକୁ ପଡ଼ିବ, ରହିବନି ସେଇଟା। ତ ତାକୁ ଲଗେଇକି ମସ୍ତ ଆମେ ଏନ୍ଜୟ କଲୁ, ଖାଇଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ସେୟାର, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭିଜିଟ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।